ବକ୍ସଅଫିସରେ ମାଡ ଖାଇଲା ସମ୍ରାଟ ପୃଥ୍ୱୀରାଜ, ନିରାଶ ହେଲେ ଅକ୍ଷୟଙ୍କ ପ୍ରଶଂସକ। ବଲିଉଡ ଅଭିନେତା ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ସମ୍ରାଟ ପୃଥ୍ୱୀରାଜ 6 ଦିନ ହେବ ପ୍ରେକ୍ଷାଳୟରେ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇ ଚାଲିଛି। ରୋଜଗାର କ୍ଷେତ୍ରରେ ଚଳଚ୍ଚିତ୍ରଟି ବକ୍ସ ଅଫିସରେ କସରତ କରିଛି। ଚଳଚ୍ଚିତ୍ରଟି ସେତେ ଭଲ ରୋଜଗାର କରିପାରୁନାହିଁ। ଷଷ୍ଠ ଦିନରେ ଏହି ଫିଲ୍ମଟିର ରୋଜଗାର ପୁଣି ହ୍ରାସ ଘଟିଛି। ଅକ୍ଷୟ କୁମାରଙ୍କ ଚଳଚ୍ଚିତ୍ରଟି ଏପରି ଭାବେ ମାଡ଼ ଖାଇବା କଥା ସଭିଙ୍କୁ ନିରାଶ କରିଛି। ସୂତ୍ରରୁ ଜାଣିବାକୁ ମିଳିଛି ଯେ, ଚଳଚ୍ଚିତ୍ରଟି ଷଷ୍ଠ ଦିନ ଜୁନ୍ 8 ତାରିଖରେ 3.80 କୋଟି ରୋଜଗାର କରିଛି। ଚଳଚ୍ଚିତ୍ରଟି 6 ଦିନ ସୁଦ୍ଧା ସମୁଦାୟ 52.85 କୋଟି ରୋଜଗାର କରିଛି। ଚଳଚ୍ଚିତ୍ରଟି ଆର୍ଥିକ କ୍ଷେତ୍ରରେ ଦୁର୍ବଳ ହୋଇଥିବାରୁ ଲୋକେ ନିରାଶ ହୋଇଛନ୍ତି। ରିପୋର୍ଟରୁ ଜାଣିବାକୁ ମିଳିଛି ଯେ, ଅଧିକାଂଶ ଶୋରେ ସିଟ୍ ଖାଲି ପଡ଼ିଛି। ରିଲିଜର ପ୍ରଥମ ଦିନରେ ଅକ୍ଷୟଙ୍କ ଚଳଚ୍ଚିତ୍ରଟି 10.70 କୋଟି ରୋଜଗାର କରିଥିବା ବେଳେ ଦ୍ୱିତୀୟ ଦିନରେ 12.75 ରୋଜଗାର କରିଥିଲା। ସେହିଭଳି ତୃତୀୟ ଦିନରେ 16 କୋଟିର ବେପାର ହୋଇଥିଲା। ପ୍ରଥମ ସପ୍ତାହକ ପରେ ଫିଲ୍ମର ଚମକ ଫିକା ପଡ଼ିବାରେ ଲାଗିଛି। ଫିଲ୍ମଟି ଚତୁର୍ଥ ଦିନରେ 5 କୋଟି ରୋଜଗାର କରିଥିଲା ବେଳେ ପଞ୍ଚମ ଦିନରେ 4.40 କୋଟି ରୋଜଗାର କରିଛି। ସମ୍ରାଟ ପୃଥ୍ୱୀରାଜକୁ ବଲିଉଡରେ ଡେବ୍ୟୁ କରିଥିବା ମାନସୀ ଅଭିନୟ ଜରିଆରେ ଦର୍ଶକଙ୍କ ମନ କିଣିପାରି ନଥିଲେ ବି ତାଙ୍କ ନୃତ୍ୟ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି। TV report, News 24 Odisha.